ଆଜି ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ କୁସୁମଗୁଡ଼ା ଗ୍ରାମଠାରେ ଉତ୍କଳ ଯାଦବ ସମାଜ ତରଫରୁ ଏକ ଶୋଭାର ଆୟୋଜନ କରାଯାଇଥିଲା। ଏହି ସଭାର ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି କାର୍ତ୍ତିକ ବାଘ, ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ, ଜିଲ୍ଲା ଯୁବ ସଭାପତି ଲୋଭଗନ ଗୌଡ଼ ସମସ୍ତେ ଉପସ୍ଥିତ ଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାଦବମାନଙ୍କର ଆଜି ସରକାର ଗୋରୁକୁ ମଧ୍ୟ ଗଣିଲେ, କାଠକୁ ମଧ୍ୟ ଗଣିଲେ, ପଶୁପକ୍ଷୀକୁ ମଧ୍ୟ ଗଣିଲେ, ପ୍ରତ୍ୟେକ ଜିନିଷକୁ ଗଣନା କରୁଛନ୍ତି। କିନ୍ତୁ ଆଜି ଆମର ଯାଦବ ସମାଜର ଲୋକମାନଙ୍କୁ ଜନଗଣନା କରାଯାଉ ନାହିଁ ବା ତାଙ୍କ ସଂଖ୍ୟା କେତେ, ଇଣ୍ଡିଆରେ କେତେ ଯାଦବ ଅଛନ୍ତି, ଓଡ଼ିଶାରେ କେତେ ଯାଦବ ଅଛନ୍ତି, ଆମର ପଞ୍ଚାୟତ ସ୍ତରରେ କେତେ ଯାଦବ ଅଛନ୍ତି ବା OBC ଅଛନ୍ତି, ସେ ଯଦି ଜନଗଣନା ନ ହେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ତେଣୁକରି ଜାତିଭିତ୍ତିକ ଜନଗଣନା କରିବା ପାଇଁ ଆମେ ହାଇକୋର୍ଟ କରିଥିଲୁ, ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଗଲୁ। ସୁପ୍ରିମକୋର୍ଟରେ ମଧ୍ୟ ଆମର ବିଜୟ କରିଛୁ ବା ଆମେ ଜିତିଛୁ। ଆମକୁ ସରକାର ଜାତିଭିତ୍ତିକ ଜନଗଣନା କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଲେଣି, କିନ୍ତୁ ସରକାର କୁଣ୍ଠାବୋଧ। ଏଟା ପାଇଁ କ'ଣ ପାଇଁ ତାଙ୍କେ ଗଣୁନାହାନ୍ତି?
ଆମେ ଉତ୍କଳ ଯାଦବ ସମାଜ ତରଫରୁ ଅଣ୍ଟା ଭିଡ଼ିଛୁ ଯେ କେମିତି ଆମର ଭାଇମାନେ ଯେଉଁ ବାଲ୍ୟ ବିବାହ କମ୍ ବୟସରେ ଯେଉଁ ବାହା ହେଉଛନ୍ତି ଏବଂ ବହୁତ ପୁରା ଅସୁବିଧାରେ ପଡ଼ୁଛନ୍ତି, ରକ୍ତହୀନତା ଆଉ କମ୍ ବୟସରେ ବାହା ହେଲା ପରେ ଦୁର୍ବଳିଆ ଛୁଆ ହେଉଛି, ସେଗୁଡ଼ିକୁ କେମିତି ଆମେ କମ୍ କରିବା, ସେଥିପାଇଁ ଏ 2006 ଅଧିନିୟମ ଯେଉଁଟା ଅଛି ବାଲ୍ୟ ବିବାହ ଆଇନକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ ସମାଜରେ ସଚେତନ କରିବୁ ବୋଲିକି ଆମେ ସମସ୍ତ ବୈଠକ କରିକି ଆମେ ବୁଝାଉଛୁ।
ଏହି ସଭାରେ ଯାଦବ ସମାଜକୁ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ବାଲ୍ୟ ବିବାହ ବନ୍ଦ କରାଯାଉ, ଏହିସବୁ ସଭାରେ ଆଲୋଚନା କରାଯାଇଥିଲା। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।